Hello everyone, welcome back to my YouTube channel. ତ good morning all of you. ଆଉ କ'ଣ ହେଇଛି କି ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ମାନେ ବୋଇତ ବନ୍ଦାଣ। ତ ଆମେ ସବୁ ଯିବୁ ନଈକୁ ବୋଇତ ଭସେଇବା ପାଇଁକି। ଆଉ ମୁଁ ପୁରାପୁରି ରେଡ଼ି ହେଇଯାଇଛି। ଆଉ ମୋ ଗଳାର ଭଏସ୍ ବିଲକୁଲ ଠିକ୍ ନାହିଁ, କାହିଁକିନା ଥଣ୍ଡା ହେଇଯାଇଛି ମୋତେ ଟିକେ। ତ ଆମେ ସବୁ ଯିବୁ। ଆଉ ଏବେର ଟାଇମ୍ ହେଉଛି 4:30, ସକାଳୁ 4:30 ହେଇଛି। ତ ସେଇଠି ଯାଇକି ଆମେ କେମିତି କ'ଣ କରିବୁ, ବୋଇତ ଭସେଇବୁ, ତ ସବୁକିଛି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓକୁ ଏଣ୍ଡ ଯାଇ ନିଶ୍ଚୟ ଦେଖିବେ। ତୁ କୁଆଡ଼େ ଯିବୁ କି ଲିପବାମ୍ ଲଗେଇବୁ? ତୁ ଯିବୁ କୁଆଡ଼େ କି ଲିପବାମ୍ ଲଗେଇବୁ? ହେଁ, ତୁ ଯିବୁ କୁଆଡ଼େ? ସୁଲ କି ସୁଲ? ଡଙ୍ଗା ବସେଇବୁ? ତୋ ପାଇଁ ବି ଡଙ୍ଗା ଆସିଛି ତ? ହଁ, କେତେ ବଡ଼?
ଏଇ 4 ଦିନ ହେଲାଣି ଡଙ୍ଗା ବସିନାହିଁ, ଏଇ ଆଜି ଡଙ୍ଗା।
ତୁ ଏତେ ରାତିରେ ଉଠି ପଡୁଛୁ, ତୁ ଗାଧୋଇ ପଡୁଛୁ, ଥଣ୍ଡା ଲାଗିଲାନି? ଲାଗିଲାନି? ଖାଲି ଲିପବାମ୍ ଲଗେଇବୁ, ଖାଲି ଲିପବାମ୍ ନେଇ ଯା। ଖାଇବୁ ନାହିଁ ସେଟା। ଦେଖ, ଉଠ, ଦେଖା। ଆରେ ଆ କର। ଫ୍ୟାସନି ବାଲି। ଅନ୍ଧାର ହେଇଛି ଏବେ। ଆମେ ପୂଜା ଆରମ୍ଭ ହେଉଛି। ପୂଜା ସାରିକି ଆମେ ଯିବୁ ନଈକୁ ଡଙ୍ଗା ବସାଇବା ପାଇଁ। 4:30ରୁ ଆସିକି 5 ବାଜିଲାଣି, କିନ୍ତୁ ଆମ ଅଟୋ ଭାଇଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ବାହାରିକି ବସିଛୁ। ଆଉ ମୋତେ ଭାରି ଥଣ୍ଡା, ତ ସେଥିପାଇଁ ମୁଁ ସ୍ୱେଟର ସବୁ ଲଗେଇ ଦେଇଛି।
ତ ଏବେ ଆମେ ନଈ ପାଖରେ ଆସିକି ପହଞ୍ଚି ଯାଇଛୁ। ଆଉ ଭ୍ୟୁ ଦେଖୁଛନ୍ତି ତ, ପୁରା ମସ୍ତ ହେଇଛି। ଆଉ ଭିଡ଼ ବି ବହୁତ ହେଇଛି, ବହୁତ ଆଡ଼ୁ ଲୋକ ଆସିଛନ୍ତି ବୋଇତ ଭସେଇବା ପାଇଁକି। ନଈକୁ ଆସି ବୋଇତ ଭସେଇବାର ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ଆଉ ବହୁତ ଖୁସି ବି ଲାଗୁଛି। ପ୍ରତିବର୍ଷ ଆମ ଘର ପଛପଟ ପୋଖରୀରେ ଆମେ ଭସେଇ ଦେଉଥାଉ, ତ ଏଥର ଆମେ ପ୍ଲାନିଂ କରିକି ଆସିଛୁ। ଆଉ ଆମର ବୋଇତ ସବୁ ଏଠି ଧାଡ଼ିରେ ରଖିଦେଇଛୁ, ମା ତାକୁ ସବୁ ସଜାଡ଼ି ଦେଉଛନ୍ତି, ତାପରେ ଆମେ ନେଇକି ତାକୁ ଭସେଇବୁ।
ୟେସ୍, ତାର ଗୋଟେ ଭିଡ଼ିଓ କ୍ଲିପ୍। ଯାତ୍ରା ହଉଛି, ବଡ଼ ଡଙ୍ଗାଟା, ସେଇଥିପାଇଁ ସେଠି ଭିଡ଼ ହେଇଛି ନା। ବସ। ମୁଁ ତ କହୁଥିଲି ସେଇଟା ପାଣି ଢାଳା, କିଏ ଗୋଟେ ଢାଳୁଥିଲେ, ମୁଁ ଦେଖିଥିଲି। ପ୍ରତାପ ଷଡ଼ଙ୍ଗୀ ନା କିଏ ଦାଢ଼ିଆଟା? ମା କୁଆଡ଼େ ଗଲେ? ହଁ, ପ୍ରତାପ ଷଡ଼ଙ୍ଗୀ ନା?
ମୁଁ ତ ଉଠି ଯାଇଛି, ମୁଁ କେତେ ଦେଖିନି।
ଏଇଟା ସେପଟେ ଥିଲା ତ ଯେଠି। ଆମକୁ ଟିକେ ଡାକିଲେନି, ଯାଇଥାନ୍ତୁ।
ଆମ ବାଲେଶ୍ୱରର MP ଆସିଛନ୍ତି। ଆଉ ଯେଉଁ ଡଙ୍ଗାଟା ମୁଁ ଦେଖାଉଥିଲି, ସେଇଥିରେ ସେ ଥିଲେ, ପରିକ୍ରମା କରିକି ଆସିଥିଲେ। ଏବେ ମନ୍ଦିର ଆସିଛନ୍ତି ଆଉ ଆଳତି ବି ତାଙ୍କ ହାତରେ ହେଉଛି। ଯେଉଁମାନେ ବାଲେଶ୍ୱରରେ ଥିବେ, ସେମାନେ ଜାଣିଥିବେ।
ଆମେ ଏବେ ପୂଜା ସରିଲା ତ ଆମେ ଯିବୁ ଏବେ ଘରକୁ। ଆଉ ସେପଟେ ମା ଯାଇଛନ୍ତି କ'ଣ ପାଣି ଢାଳିବା ପାଇଁ ବଟ ଓସ୍ତ ଗଛରେ, ଦେଖିବା ପାଇଁକି ଯିବା। ଏଇଟା ଶିବ ମନ୍ଦିରଟା। ସେଠି ଯେଉଁ ମନ୍ଦିରଟା ଥିଲା, ତାଠୁ ଏଇଟା ଟିକେ ଡିଷ୍ଟାନ୍ସରେ ଅଛି।
ଏଇଠି ମନ୍ଦିର ପାଖରେ ଗୋଟେ କଲ୍ୟାଣ ମଣ୍ଡପ ଅଛି, ସେଇଠି ବି ପ୍ରୋଗ୍ରାମ ଚାଲିଛି। ସକାଳେ ଛୋଟ ପିଲାମାନଙ୍କର ଡ୍ୟାନ୍ସ ବି ଥିଲା, ତାର ଭିଡ଼ିଓ କ୍ଲିପ୍ ମୁଁ ନେଇପାରିନି।
ଏବେ ଆମେ ଆଉ ଗୋଟେ ଜାଗାକୁ ଆସିଛୁ, ସେଇ ମନ୍ଦିର ପାଖରୁ ଆଉ ଟିକେ ଆଗକୁ। ମାନେ ସେଇଟା ରାଜଘାଟ ଥିଲା, ଏଇଟା ଆଉ ଟିକେ ଏପଟକୁ। ଏଠି ଆଉ ଗୋଟେ ବଡ଼ ରଥ ଭଳିଆ ବନେଇଛନ୍ତି ଡଙ୍ଗା। ତ ଏଇଟା ସରିଲାଣି, ବନ୍ଦାଣ ସରିଲାଣି କହୁଛନ୍ତି। ଆମେ ଟିକେ ଲେଟ୍ ହେଇଗଲା ଆସିବା ପାଇଁକି, ଭାଇ ହେରିକା ଆଗେ ପଳେଇ ଆସିଥିଲେ। ତ ଏପଟେ ମେଳା ବି ବସିଛି, ମୁଁ ଦେଖାଉଛି ଆପଣମାନଙ୍କୁ।
ବେଶୀ କିଛି ଦୋକାନ ତ ସେମିତି ବସିନାହିଁ, ଛୋଟ ମୋଟ ସେମିତି ବସିଛି, ଆଉ କିଛି ଖୋଲି ବି ନାହିଁ ବୋଧେ। ଦିନ ବେଳାଟା ତ ସେଥିପାଇଁ ଖୋଲି ନାହିଁ, ରାତିରେ ମେ ବି ଖୋଲିବ। ଆଉ କିଛି ନୂଆ ବି ଆସିକି ଜାଗା ନେଇକି ବି ତିଆରି କରୁଛନ୍ତି। ତ ଏମିତି କିଛି ଦୋକାନ ଅଛି ଛୋଟ ମୋଟ। ଆଉ ଆମେ ଆସିଛୁ ମାନେ କିଛି ତ ନେଇକି ତ ଯିବୁ ନା। ଆଉ ମେଳାକୁ ଆସିବୁ, କିଛି ନ ନେଇକି ଯିବୁ, ସେଟା ତ ହେଇପାରିବନି। ତ ମା ଆଉ ମୁଁ ଆମେ ଏଠି ଦେଖୁଛୁ କ'ଣ ନେଇକି ଯିବୁ। ସବୁ କିଛି ଏଠି 10 ଟଙ୍କା ହିଁ ଥିଲା। ତ ଆମେ କିଛି ପ୍ଲେଟ୍ ଆଉ କିଛି ବାଉଲ୍ ଦେଖୁଥିଲୁ, ତ ତାକୁ ନେଇକି ଆସିଲୁ। ଆଉ ମୁଁ କିଛି କ୍ଲିପ୍ ନେଇକି ଆସିଛି, କିଛି ମାନେ 2ଟା କ୍ଲିପ୍ ନେଇକି ଆସିଛି, ପସନ୍ଦ ହେଲା ମୋର। ସିଏ ବି 10 ଟଙ୍କା ହିଁ ଥିଲା। ଆଉ ତ ଏମିତି ଆମେ ଦେଖି ବୁଲାବୁଲି କରିକି ପୁଣି ପଳେଇବୁ। ଆଉ ତ ଆସିଲା ବେଳେ ବାଟରେ ପଡ଼ିଲା କାଳୀ ମନ୍ଦିର, ତ ଆମେ ଆସିଛୁ ତାର ଦର୍ଶନ କରିବା ପାଇଁକି। ଦର୍ଶନ କରିକି ପୁଣି ଯିବୁ। ଆଉ ମା ଆସିଲା ବେଳେ କିଛି ଚାଉଳ ନେଇକି ଆସିଥିଲେ, ମନ୍ଦିର ବାହାରେ ଯେଉଁ ବସନ୍ତି ଲୋକମାନେ ତାଙ୍କୁ ଦେବା ପାଇଁକି। ପ୍ରତିବର୍ଷ ମା ଦିଅନ୍ତି, ଯିଏ ଯେମିତି ପାରୁଛି ସେମିତି ଦେଉଛି। ତ ଆମେ ବି ଯେମିତି ଯେତିକି ପାରିଲୁ ସେତିକି ଦେଉଛୁ। ତ ବହୁତ ଖୁସି ଲାଗେ। ଆପଣମାନେ ବି କେବେ ଏମିତି ହେଲ୍ପ କରିବେ, ଆପଣମାନଙ୍କୁ ବି ବହୁତ ଖୁସି ଲାଗିବ। ଏବେ ଆମେ ଆସିଛୁ ଆମ ଘର ପାଖ ମନ୍ଦିର ଦୁର୍ଗା ମାଙ୍କୁ ଦର୍ଶନ କରିବା ପାଇଁକି। କୁହନ୍ତି ନା ଘର ପାଖ ମନ୍ଦିର ଗ୍ରାମ ଦେବୀ ବୋଲି। ତ ସକାଳେ ଆକ୍ଚୁଆଲି ଟାଇମ୍ ନଥିଲା ମୁରୁଜ ପକାଇବା ପାଇଁକି, ତରବରିକି ଆମେ ଭୋରରୁ ବାହାରିକି ପଳେଇ ଯାଇଥିଲୁ। ଆଉ ତ ସେଥିପାଇଁ କି ଆସିଲା ପରେ ମୁରୁଜ ପକାଉଛି। ମୋତେ ତ ସେମିତି ଆସେନି ଏତେ ଖାସ୍, ଯାହା ଯେମିତି ଆସୁଛି ସେମିତି କରୁଛି। ଆଉ ସକାଳଠୁ ଚାଲି ଚାଲି ମୁଁ ପୁରାପୁରି ଥକି ଯାଇଛି। ଆପଣମାନେ ତ ଦେଖିଲେ ଆଉ କେମିତି କ'ଣ ଆମେ ଦର୍ଶନ କରିକି ଆସିଲୁ। ବାଟରେ ଯେତିକି ମନ୍ଦିର ପଡ଼ିଲା ଆମେ ତ ଦର୍ଶନ କରିକି ଆସିଲୁ, ଆଉ କିଛିଟା ରହିଗଲା, ଟାଇମ୍ ହେଇଯାଇଥିଲା, ସେଥିପାଇଁ ପଳେଇ ଆସିଲୁ। ଆଉ ମୁରୁଜ ବି ପକେଇ ଦେଇଛି, କାମ ମୋର ସବୁ ସରିଯାଇଛି, ଖାଇବା ବି ସରିଯାଇଛି। ଆଉ କ'ଣ ହେଇଛି କି ଆଜି ତ ଆମର ଭାତ ହେବନି, ଆଉ ସେଥିପାଇଁ କି ଆମର ପୁରୀ ତରକାରୀ ହେଉଛି। ଆମ ଘର ପଛପଟେ ଗୋଟେ ରୋଷେଇ ଘର ଅଛି, ସେଇଠି ହେଉଛି, ଚୁଲିରେ ସବୁ ରୋଷେଇ ହେବ ଆଜି। ଆଉ ମା, କାକି, ଦିଦି, ଭାଇ ସମସ୍ତେ ସେପଟେ ଅଛନ୍ତି। ସେମାନେ ଖାଇସାରିଥିଲେ ତ ପଳେଇଗଲେ ଆଗେ। ମୁଁ ମୁରୁଜ ପକାଉଥିଲି, ସେଥିପାଇଁ ଖାଇନଥିଲି। ତ ଖାଇସାରିଛି, ତ ଏବେ ଯାଇକି ଦେଖିବି କ'ଣ ହେଉଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଆକ୍ଚୁଆଲି ମୁଁ ବୁଝିପାରୁନି କି ମୋର ଡରଟା କେବେ ଯିବ। ଆଉ ଡରଟା ଏଇଟା ହେଉଛି କି ମୁଁ ପବ୍ଲିକ୍ ପ୍ଲେସ୍ରେ କେମିତି ଭ୍ଲଗ୍ କରିବି, ମାନେ ସୁଟ୍ କେମିତି କରିବି, ନିଜ ଭଏସ୍ କେମିତି ଦେବି। ଜାଣିନି କ'ଣ ପାଇଁ ମୋତେ ପବ୍ଲିକ୍ ପ୍ଲେସ୍ ବହୁତ ଅକୱାର୍ଡ଼ ଫିଲ୍ ହୁଏ, ମାନେ କିଏ କ'ଣ ଦେଖିଲା କି ଦେଖୁଛି କି, ତ ଏମିତି ମୋତେ ଲାଗେ। ତ ସେଥିପାଇଁ କି ମୁଁ ବିଲକୁଲ ଭଏସ୍ ହିଁ ଦେଇପାରେନି। ଆଉ ଆଜି ବି ଯେଉଁ ଯାଇଥିଲି ତ ସେ ଭିଡ଼ ଦେଖିକି ଫୋନ୍ କାଢ଼ୁଥିଲି, ପୁଣି ପୁରେଇ ଦେଉଥିଲି, ସେମିତି ହେଉଥିଲା। ତ ଯେମିତି ସେମିତି କରିଛି ଭିଡ଼ିଓ, ବାକି ଭଏସ୍ ମୁଁ ସେମିତି ଠିକ୍ସେ ଦେଇପାରିନି।
ସକାଳୁ ଯେତେବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି, ସକାଳୁ କ'ଣ, କାଲି ରାତିରେ ହିଁ ଭାବିକି ରଖିଥିଲି କି ଭଲସେ ବନେଇବି, ଭଲସେ ମୁଁ ଭଏସ୍ ଦେବି, ବାକି ହେଇ ହିଁ ପାରିଲାନି। ଏମିତି କିଛି ନାହିଁ, ନୂଆ ନୂଆ ଷ୍ଟାର୍ଟ କରିଛି ତ ସେମିତି ତ ହେବ। ବାକି ଏମିତି ଆଗକୁ କଣ୍ଟିନ୍ୟୁ କଲେ ଆଦତ ହେଇଯିବ, ତ ମୁଁ ବି ପ୍ରଫେସନାଲ୍ ବ୍ଲଗର୍ ହେଇପାରିବି। ତ ଚୁଲିରେ ଅଲରେଡ଼ି ତରକାରୀ ବସି ସାରିଲାଣି, ଆଳୁଦମ ହେଉଛି। ଆଉ ଏପଟେ ତରକାରୀ ବସେଇଛନ୍ତି, ସେପଟେ ପୁରୀ ବେଲାବେଲି ଚାଲିଛି। ମୋତେ ବି ଡାକୁଛନ୍ତି ପୁରୀ ବେଲିବା ପାଇଁକି, ତ ମୁଁ ଯିବି ଏବେ ବେଲିବା ପାଇଁକି। ତ ଫାଇନାଲି ପୁରୀକୁ ତରକାରୀ ସବୁ ରେଡ଼ି ହେଇଯାଇଛି, ତା ସାଙ୍ଗରେ ମୁଢ଼ି ବି ଅଛି। ବାଲେଶ୍ୱର ମାନଙ୍କର ମୁଢ଼ି ନହେଲେ ତ ହେବନି। ପାଏସ ବି ରେଡ଼ି ହେଇଯାଇଛି ଆଉ ପିଲାମାନେ ଖାଇବା ପାଇଁ ବି ବସି ସାରିଲେଣି। ତାପରେ ମୁଁ ବି ବସିଗଲି ଖାଇବା ପାଇଁକି। ସବୁକିଛି ବହୁତ ଟେଷ୍ଟି ହେଇଥିଲା। ପୁରୀ, ଆଳୁଦମ, ମିଠା, ପାଏସ ସବୁକିଛି ଖାଇଦେଲି।
ସାର୍, ସାର୍ ଛୁଆ ଖେଳନ୍ତି।
ସାର୍ ଛୁଆ ଖେଳନ୍ତି? ସାର୍ ତ ପାଠ ପଢ଼ାନ୍ତି ନା?
ହଁ, ମୁଁ ସାର୍ ଆମେ ପ୍ରଥମେ।
ତୁ ସାର୍ ହବୁ, ମତେ ପାଠ ପଢ଼େଇବୁ? କ'ଣ ପାଠ ପଢ଼େଇବୁ?
ଅ ଆ A B C D, 1 2, 1 2।
ଆଚ୍ଛା, ଆଉ?
ଆଉ ଉଡ଼ି ଆଉ ଛୋଟ A B C D.
A for କ'ଣ?
ବ ବ।
ଏ ଫର୍ କ'ଣ?
A for apple.
B for?
Ball, ball.
C for?
Cat.
କେତେ ପାଠ ଜାଣିଛୁ? 1 2 ଜାଣିଛ ତମେ? ହୁଁ, କହିଲୁ ଟିକେ, 1 2 କହ ତ।
1।
ଜୋରସେ, ଶୁଭୁ ନାହିଁ ମତେ। ଆରେ ତୁ ପରା ସେ ଯେ କଣ ସେଟା ବାଇ ଚଢେଇ ଗୀତଟା ଶିଖିଛୁ ପରା?
ନା।
ହଁ, ତୁ ସେଦିନ କହୁଥିଲୁ ଆକ୍ଟିଂ କରିକି, ଟିକେ କହୁନୁ ଟିକେ। ବାଇ ଚଢେଇ।
ତଳକୁ ଯା।
ତୁ ପୁରୀ ଖାଇଲୁ? ପୁରୀ ଖାଇଲୁ?
ଆଉ ମୁଁ ସାତ।
ପୁରୀ ଖାଇଲୁ କି ନାଇଁ କହ? କେତେଟା ଖାଇଛୁ ପୁରୀ? ଚାରିଟା ଖାଇଛୁ ପୁରୀ। ଆଉ ତରକାରୀ ଭଲ ହେଇଥିଲା? ହଁ।
ଭଲ।
ତୁ ଖାଇଦେଲୁ, କାଇଁ ମତେ ଡାକିଲୁନି ତୁ?
ତୁମେ ତୁ।
ମତେ ତ ଡାକିଲୁନି ତୁ।
ହଉ, ଆସ ଖାଇବ।
ନା, ମୁଁ ଆଉ ଯିବି।
ତାହେଲେ ଆମେ ଛୁଆ ଖେଳିବା ନା?
ମୁଁ ଖେଳିବିନି, ମୋ ମନ ନାହିଁ।
ନା ଗୋଟେ ଆମେ ସାର୍ ଛୁଆ ଖେଳିବା।
ସାର୍ ଛୁଆ କେମିତି ଖେଳନ୍ତି ତ ମୁଁ ତ ଜାଣିନି ନା, ତୁ କହୁନୁ କେମିତି।
ଉପରେ ବସନ୍ତି ସାର୍, ପାଠ ପଢାନ୍ତି, ଛୁଆମାନେ ପାଠ ପଢନ୍ତି।
ଉପରେ ବସନ୍ତି ସାର୍?
ହଁ।
ଆଉ ଛୁଆମାନେ ପାଠ ପଢନ୍ତି?
ହଁ।
ତ ମୁଁ ଉପରେ ବସିଛି, ମୁଁ ସାର୍ ତ?
ନା, ତଳେ ବସିବ ତୁମେ। ତୁମେ ଛୁଆ, ତୁମେ ଛୁଆ ନା? ତୁମେ ପାଠ ପଢିବ, ମୁଁ ସାର୍ ହେବି।
ଆଉ ତୁ ମତେ ପଢେଇବୁ?
ହଁ।
ହଉ ହଉ, ଠିକ ଅଛି, ପଢା ପଢା, କେମିତି ପଢୁଛୁ ପଢ।
ଆଗେ ତଳକୁ ଆସ, ମୁଁ ତମେ ପଢିବି।
ହଉ, ମୁଁ ଏଇଠି ଅଛି ପରା, ଏଇଠି। ହଁ, ଆସିଛି। ଏଥର କେମିତି ପଢାଉଛି ପଢା।
ଏଇଠି।
ଆରେ ମୁଁ ଏଇଠି ତଳେ ବସିଛି ପରା।
ପାଠ ପଢା।
ହଁ, ଖାତା ବହି ତ କିଛି ନାହିଁ, କେମିତି ପାଠ ପଢିବା?
ହଉ, ଠିକ ଅଛି।
ନା ନା, ଥାଉ, ଘରେ କି ନାହାନ୍ତି, ଥାଉ, ସବୁ ପଛପଟେ ଅଛନ୍ତି, ପଳେଇ ଆସ।
ହଉ, ଆମେ
ହଉ, ମୁଁ କହୁଛି, ଏମିତି କହୁଛି, ତୁ ଏଇଠିକି ଆ।
ଶୁଣ।
ଏଇଠିକି ଆ ତୁ।
ଶୁଣ, ତୁମେ ଅ ଆ ଲେଖ।
କେମିତି ଅ ଲେଖିବ? ମିଛ ମିଛ ଅ ଲେଖିବ?
ହଁ।
ଆଚ୍ଛା, ମିଛ ମିଛ।
ଖାତା କିଛି ଦରକାର।
ହଉ, କେମିତି ଲେଖାଯିବ ଟିକେ ଶିଖେଇ ଦେ ମତେ।
ଶୁଣ, ଅ।
ଆଉ ତାପରେ ହେଇଗଲା ନା? ମତେ ଗୋଟେ ରାଇମ୍ସ ଶିଖେଇ ଦେ ତ ତୁ ରାଇମ୍ସ। ଏଇଠି ବସ, ଏଇଠି।
ଆଗେ ପାଠ
ନା, ତୁ ଆଗେ ଏଇଠିକି ଆ, ମୋ ପାଖକୁ ଆ। ମୁଁ କେମିତି ପଢିମି? ସାର୍ ପରା ପାଖରେ ବସିକି ପଢାନ୍ତି, ଆଉ ତୁ ମୋ ପାଖରେ ନ ବସିଲେ ମୁଁ କେମିତି ପାଠ ପଢିବି? ରାଇମ୍ସ ଟିକେ ଶିଖେଇ ଦେଲେ ମୁଁ କହିବି ତୋ ସାଙ୍ଗରେ। ଟ୍ୱିଙ୍କଲ ଟ୍ୱିଙ୍କଲ କହିବା ନା କଣଟା କହିବା?
କହିବ କିସ? ବାଇଚଢ଼େଇ।
ଜନି ଜନି।
ବାଇଚଢ଼େଇ।
ହଉ, କୁହ।
ବାଇ ଚଢ଼େଇ ରେ ବାଇ ଚଢ଼େଇ, ତୋ ମା ଯାଇଛି
ହଁ,
ଗାଈ ଚଢ଼େଇ, ଗହିର ବିଲାରୁ ଆଣିବ ଗେଲ, କଳରେ ବସାଇ କରିବ ଗେଲ।
ହେଇ ତ ଶିଖିଦେ, ମୁଁ ଶିଖି ଦେଇଛି, ଶିଖି ଦେଇଛି ମୁଁ। ସିଏ ଏଥର ପାଠ ଶିଖେଇବ, ଇଏ ଶିଖେଇବ ପାଠ। ଶିଖ ଶିଖ, ପାଠ ଶିଖ।
Red balloon, my red balloon, rise up, up to the sky.
ସିଏ ଜାଣିଛୁ ତ କେତେ ପାଠ ଶିଖିଛି ସିଏ ତା ସ୍କୁଲରେ ନା? ଜିକେ କହୁନ ତ, ଜିକେ ଆନ୍ସର ଦଉନ। ହୁଁ, ଚକୋଲେଟ ପାଇଥିଲୁ ନା? ହଁ, ସେ ଚକୋଲେଟ ପାଇଥିଲା ତା ସ୍କୁଲରେ।
ଚିକା ଚିକା।
ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।
ଆଉ ଯଦି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଆଉ କେଉଁ ଟପିକ୍ରେ ଆପଣମାନେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ମୋ ଚ୍ୟାନେଲରେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ପୁଣି ଦେଖା ହେବ ଆଉ ଗୋଟେ ଏମିତି ଭିଡ଼ିଓରେ। Till then, take care, bye.